ବଜାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବ ରିଜର୍ଭ ବ୍ୟାଙ୍କ। ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ବଦଳାଇ ହେବ। ଗୋଟିଏ ଥରରେ 20,000 ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ବଦଳାଇ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ ଆର୍ଥିକ ବର୍ଷ 2022-23 ପାଇଁ ଡିଭିଡେଣ୍ଡ ଫଣ୍ଡ ଭାବେ 87,416 କୋଟି ଟଙ୍କା ଦେବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ନିଜ ଲାଭାଂଶରୁ କିଛି ଭାଗ ଦିଆଯିବାକୁ ଡିଭିଡେଣ୍ଡ ଫଣ୍ଡ କୁହାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଜାପାନର ହିରୋସୀମାରେ ପହଞ୍ଚିଛନ୍ତି। ଜି7 ହେଉଛି ବିଶ୍ୱର ସାତଟି ଦେଶ ଯଥା Canada, France, Germany, Italy, Japan, Britain ଓ ଆମେରିକାର ମିଳିତ ଦଳ। ଜାପାନ ଜି7 ଶିଖର ସମ୍ମିଳନୀରେ ଅଧ୍ୟକ୍ଷତା କରିବା ସହ ଶିଖର ସମ୍ମିଳନୀର ଆୟୋଜନ କରିଛି ଓ ଭାରତ ଏହାର ଅତିଥି ଦେଶ ଭାବେ ନିମନ୍ତ୍ରିତ ହୋଇଛି। ଜି-20 ବୈଠକ ପୂର୍ବରୁ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀନଗରରେ ମେ 22ରୁ ମେ 25 ମଧ୍ୟରେ ଏହି ବୈଠକ ହେବାକୁ ଯାଉଛି। ଓପିଏସସି ନିଯୁକ୍ତି 2023, ଫରେଷ୍ଟ ରେଞ୍ଜର ଏବଂ 176 ଏସିଏଫ୍ ପୋଷ୍ଟ ପାଇଁ ମେ 29ରୁ ହେବ ଆବେଦନ।